ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହୋଇଛି। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଦୁର୍ଘଟଣାର ଖବର ସକାଳୁ ଆସି ପହଞ୍ଚିଛି। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହେଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କେମିତି ଘଟିଲା ଦୁର୍ଘଟଣା, ବର୍ତ୍ତମାନ ସ୍ଥିତି କଣ?
ହଁ ସ୍ମୃତି ଲଗ୍ନା, ଆମେ କହିବା ଯୋଉ ରହିଛି ଦୁର୍ଘଟଣା ହେଇଛି ଆଜି ନୟାଗଡ଼ ଗଣିଆ ଏବଂ ଦଶପଲ୍ଲାର ସୁନାଗଞ୍ଜ ନିକଟରେ ଯୋଉ ବରଯାତ୍ରୀ ଗାଡି ଦୁର୍ଘଟଣା ଘଟିଛି। ଏ ଗାଡିଟି ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ଆମର ଅଛି ଯୋଉ ବାଙ୍କି ନରସିଂହପୁରରେ ବାହାଘର ସାରି ଏଇ ବରଯାତ୍ରୀ ଗାଡି ବୌଦ୍ଧ ଅଭିମୁଖେ ଫେରୁଥିଲା। ବୌଦ୍ଧରୁ ଏମାନେ ଯାହା ଜଣାପଡୁଛି ଏମାନେ ସମସ୍ତ ବୌଦ୍ଧ ସରସରା ଅଞ୍ଚଳ ବୋଲି ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଗାଡି ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଛି ଯାହା ଆମ ପାଖରେ ଖବର ଅଛି। ଡ୍ରାଇଭର ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ମିଳୁଛି। ସେଥିରୁ ଜଣାପଡୁଛି ଆମେ କହିବା ଯୋଉ ଜଣଙ୍କର ମୃତ୍ୟୁ, ତାଙ୍କର ଜଣଙ୍କର ମୃତ ଖବର ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି, ତା ପରିଚୟ ମିଳିଛି। ସେମାନେ ହେଲେ ପ୍ରିୟରଞ୍ଜନ, ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଯାହା ଆମ ପାଖରେ ସୂଚନା ଅଛି, ଏଇ ଗାଡିଟି ସେ ଦ୍ରୁତ ଗତିରେ ସକାଳୁ ସକାଳୁ ଆଉ କହିବା ଭୋର ଚାରିଟା କିମ୍ବା 5ଟା ସମୟରେ ଗାଡିଟି ଦୁର୍ଘଟଣା ଘଟିଛି। ଯେତେବେଳେ ସେମାନେ ନରସିଂହପୁର ଗଣିଆ ଦେଇ ସେମାନେ ବୌଦ୍ଧ ଅଭିମୁଖେ ଯାଉଥିଲେ।
ଆଚ୍ଛା ନବ, ବର୍ତ୍ତମାନ ଡ୍ରାଇଭର ଅଟକ ରହିଛି ନା ଡ୍ରାଇଭର ଫେରାର ଅଛି?
ରହିଛି ଦେଖନ୍ତୁ ନା, ଏଥିରେ ଡ୍ରାଇଭର ମୃତ୍ୟୁ ହେଇଥିବା ଘଟଣା ବର୍ତ୍ତମାନ ସ୍ପଷ୍ଟ ହଉଛି। ଡ୍ରାଇଭର କୁହାହଉଛି ଯେହେତୁ ଗାଡିଟି ଫ୍ରଣ୍ଟ
ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଘଟଣା ସ୍ପଷ୍ଟ ହୋଇଛି। ଜଣଙ୍କର ପରିଚୟ ମିଳିଛି, ଆଉ ଜଣଙ୍କର ମିଳିନାହିଁ। ବାକି ଯୋଉ ୬ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କଣ ନବକିଶୋର?
ଦେଖନ୍ତୁ ସ୍ମୃତିଲତା, ସମସ୍ତଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ସେମାନଙ୍କୁ ବର୍ତ୍ତମାନ ତ ଦଶପଲ୍ଲା ଟ୍ରିଟମେଣ୍ଟ ପରେ ଭୁବନେଶ୍ୱରକୁ ରେଫର କରାଯାଇଛି। ଏଇ 6 ଜଣଙ୍କୁ ଭୁବନେଶ୍ୱର ରେଫର କରାଯାଇଛି, ଦଶପଲ୍ଲା ହସ୍ପିଟାଲ ରେଫର କରିଛି। ଗାଡିଟି ପୁରା ଫ୍ରଣ୍ଟରେ ପୁରା ଯୋଉ ଗାଡି ନମ୍ବର ମୁଁ ଆପଣଙ୍କୁ ଦେଇପାରିବି, ଗାଡି ନମ୍ବର ଆମର ବି ହସ୍ତଗତ ହୋଇଛି OD 05 6373। ଏଇ ଯୋଉ ରହିଛି ଆମର ରହିଛି ମହେନ୍ଦ୍ରା ନାମକ କ୍ୱାଣ୍ଡ ବୋଲି ଗାଡି କୁହାହଉଛି। ସେଇ ଗାଡିଟି ଦୁର୍ଘଟଣା ଘଟିଛି। କହିବାକୁ ଗଲେ 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଯୋଉ 6 ଜଣ ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ରେଫର କରାଯାଇଛି। ଘଟଣାସ୍ଥଳରେ ନିଶ୍ଚିତ ଗୋଟେ ଶୋକାକୁଳ ପରିବେଶ, ଯେହେତୁ ବାହାଘର ସାରି ଫେରୁଥିଲା ବରଯାତ୍ରୀ ଗାଡିଟି। ସ୍ଥାନୀୟ ଯେହେତୁ ଆମର ସ୍ଥାନୀୟ ଅଞ୍ଚଳ ନୁହଁ, ଲୋକ ଲୋକମାନେ ଉଦ୍ଧାର କରିଥିଲେ, ଫାୟାର ଷ୍ଟେସନ କର୍ମଚାରୀ ଉଦ୍ଧାର କରିଥିଲା। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି।
ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତର କାରଣ ବର୍ତ୍ତମାନ ଯାହା ଜଣାପଡ଼ିଛି, ଭୋରରୁ ବହୁତ ସ୍ପିଡରେ ଆସୁଥିଲା ଗାଡ଼ି, ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ହେଲା। ୬ ଜଣ ଗୁରୁତର ହୋଇଛନ୍ତି, ଡ୍ରାଇଭରଙ୍କ ସମେତ ଆଉ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ୬ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ସାଲିଆସାହି ଶକ୍ତି ବିହାର ବସ୍ତିର ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ ୬ ମାସର ଶିଶୁକନ୍ୟାକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ କରିଛି ଗିରଫ। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ତାପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାହୋଇଥିଲା। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କର ସ୍ୱାମୀ ରଘୁନାଥ। ଆଉ ଏଇ ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା ୬ ମାସର କଅଁଳ କନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ଶିଶୁଟିକୁ ଉଦ୍ଧାର କରିଥିଲେ ପଡ଼ୋଶୀ, କିନ୍ତୁ ସେତେବେଳକୁ ପୋଡ଼ି ହୋଇଯାଇଥିଲା ଶିଶୁ ଶରୀରର 80% ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ତାପରେ ଶିଶୁଟିକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା ସତ, କିନ୍ତୁ ଶିଶୁଟି ବଞ୍ଚିପାରିଲା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରବୀର ପ୍ରଧାନ, ଆମ ପ୍ରତିନିଧି। ପ୍ରବୀର, ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ହୃଦୟ ବିଦାରକ ଘଟଣା ଯେ ୬ ମାସର ଶିଶୁ କନ୍ୟାକୁ ତା ମା ନିଆଁରେ ଜଳାଇ ପୋଡ଼ି ଦେବା ପାଇଁ ଉଦ୍ୟମ କଲା, ମାରିଦେବା ପାଇଁ ଉଦ୍ୟମ କଲା ଏବଂ ଗୁରୁତର ଅବସ୍ଥାରେ ତାର ମୃତ୍ୟୁ ହେଲା। ବର୍ତ୍ତମାନ ବାପାର ମାନସିକ ସ୍ଥିତି କଣ ଅଛି ଏବଂ ଯାହା କୁହାଯାଉଥିଲା ଯେ ମାର ମାନସିକ ସନ୍ତୁଳନ ଠିକ ନାହିଁ, ପୋଲିସ ସେ ଦିଗରେ ତଦନ୍ତ ଚଲାଇଛି କି?
ଦେଖନ୍ତୁ, ରାଜଧାନୀରେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତକାଲି ଦିନ 10ଟା ବେଳେ ମା ତା ଛୋଟ ଛୁଆ ଅର୍ଥାତ୍ ପାଖାପାଖି।
ପ୍ରବୀର, ବହୁତ ବହୁତ ଧନ୍ୟବାଦ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଆଉଥରେ ଯୋଡ଼ି ହେବା ପାଇଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରବୀରଙ୍କ ସହିତ। ଯେଭଳି ଭାବରେ ସାଲିଆ ସାହିର ଘଟଣା ଆମେ କହୁଥିଲୁ, ଶକ୍ତି ବିହାର ବସ୍ତିରେ ଅଭାବନୀୟ ଘଟଣା। ସାଲିଆ ସାହି ଶକ୍ତି ବିହାର ବସ୍ତିରେ ସେଜରେ ନିଆଁ ଲଗାଇ 6 ମାସର କଅଁଳା ଶିଶୁକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଆଉ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ତାକୁ ବଞ୍ଚାଯାଇ ପାରିଲା ନାହିଁ, କାରଣ ବହୁତ ଡେରି ହେଇଯାଇଥିଲା। ଶିଶୁର ଶରୀରର 80% ଭାଗ ଜଳି ଯାଇଥିଲା। ସାଲିଆସାହି ଶକ୍ତି ବିହାରର ଏ ଘଟଣା ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଲୋମଟାଙ୍କୁରା ଘଟଣା ବୋଲି ଆମେ ଏହାକୁ କହିପାରିବା। ସେଜରେ ନିଆଁ ଲଗାଇ ଦେଇ 6 ମାସର ଶିଶୁ କନ୍ୟାକୁ ମା ଶୁଆଇ ଦେବା ଘଟଣାରେ ଶିଶୁର ହେଲା ମୃତ୍ୟୁ। ପରବର୍ତ୍ତୀ ବଡ଼ ଖବରକୁ ଆସିବା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଗତକାଲି ବିଶେଷ କିଛି ପଚରାଉଚରା ହୋଇନଥିବା ବେଳେ ଆଜିଠୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ ଅନେକ ନୂଆ ଗୁମର ଖୋଲିବାର ସମ୍ଭାବନା ରହୁଛି। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନି ଦେଇଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜେଏମଙ୍କ ପାଖରେ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 6 ଦିନର ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ପାଟନାଗଡ଼ ପାର୍ସଲ ବୋମା ଘଟଣା ବର୍ତ୍ତମାନ ଏକ ଫିଲ୍ମ ବା ଚଳଚ୍ଚିତ୍ରର କାହାଣୀ ଭଳିଆ ଲାଗୁଛି, ଏକଦମ ଜଟିଳ ଆଉ ରହସ୍ୟମୟ। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛି ଏବଂ ପୁଞ୍ଜିଲାଲଙ୍କୁ ଗୋଟିଏ ଦିନ ଜେରା ସରିଛି। ଆଜି କୋଉ କୋଉ ଦିଗରେ ଜେରା କରାଯିବ ବୋଲି କୁହାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି କୌଣସି ଚଳଚ୍ଚିତ୍ରର କାହାଣୀ ଠାରୁ ଇଏ କିଛି କମ୍ ନୁହେଁ। ଏତେ ସସ୍ପେନ୍ସ ରହିଛି ଏଇ କାହାଣୀ ଭିତରେ ଏବଂ ଏ ଯେଉଁଭଳି ଢଙ୍ଗରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ରଚନା କରାଯାଇଥିଲା, ବାସ୍ତବିକ ଗୋଟେ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ବିସ୍ମୟ ସୃଷ୍ଟି କରୁଛି। ବାସ୍ତବିକ ଜଣେ ଅଧ୍ୟାପକ ଏଭଳି ପ୍ରକାରର ଯେଉଁ ଷଡ଼ଯନ୍ତ୍ର କିଭଳି ଭାବରେ ରଚନା କରିବାରେ ସକ୍ଷମ ହେଲେ ଏବଂ ଆକୁ ଗୋଟେ ରୂପରେଖ ମଧ୍ୟ ଦେଇପାରିଲେ, ଯେଉଁଟାକି ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯଦି କହିବା ପୁଞ୍ଜିଲାଲ ମେହେରଙ୍କର ରିମାଣ୍ଡ ଅବଧି ସମ୍ପର୍କରେ, ତାଙ୍କୁ 6 ଦିନ ପାଇଁ ତ ରିମାଣ୍ଡରେ ଅଣାଯାଇଛି। ଗତକାଲି ସନ୍ଧ୍ୟାରେ ସେ ଆସି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଜିଠାରୁ ତାଙ୍କୁ ଜେରା କରାଯିବ। ଯେଉଁ ମାରାଥନ ଜେରାର ପ୍ରୋସେସ୍ ସେଟା ଆଜିଠୁ ଆରମ୍ଭ ହେବ। 3 ଜଣ ଡିଏସ୍ପି ଅଛନ୍ତି, 4 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଯେଉଁ ଜଣେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ତାଙ୍କର ଅବଜରଭେସନରେ ଏଇ ଯେଉଁ ଜେରା ଆଗେଇବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କ୍ରାଇମବ୍ରାଞ୍ଚର ଯେଉଁ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁ ଅଛନ୍ତି, ଏଡିଜି ଅଛନ୍ତି, ଏମାନେ ମଧ୍ୟ ଏଇ ଜେରା ପ୍ରୋସେସରେ ସାମିଲ ହେଇପାରନ୍ତି, ସମ୍ଭାବନା ମଧ୍ୟ ରହିଛି। କାହିଁକିନା ରାଜ୍ୟର ଏଇଟା ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ଅନ୍ୟତମ ଚର୍ଚ୍ଚିତ ଘଟଣା, ଚାଞ୍ଚଲ୍ୟକର ଯେଉଁ ଅପରାଧିକ କାହାଣୀ ଆମେ କହିପାରିବା। ତ ପୁଞ୍ଜିଲାଲଙ୍କ ବିଷୟରେ ଯଦି ଆମେ କହିବା, ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। ଯାହା ଯାହା ଇନଭେଷ୍ଟିଗେସନ ସେ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍ କରିଥିଲା, ପିଲାମାନଙ୍କ ସହ କଥା ହେଇଥିଲା, କଲେଜର ଅନ୍ୟାନ୍ୟ ଫ୍ୟାକଲ୍ଟିମାନଙ୍କ ସହ କଥା ହେଇଥିଲା, ସ୍ଥାନୀୟ ଲୋକମାନଙ୍କ ସହିତ କଥା ହେଇଛି କ୍ରାଇମବ୍ରାଞ୍ଚ। ଏ ପ୍ରକ୍ରିୟାକୁ ମଧ୍ୟ ଗୋଟେ ପଟେ ଏ ପ୍ରକ୍ରିୟାକୁ ବନ୍ଦ ରଖାଯିବ ନାହିଁ, ଏ ପ୍ରକ୍ରିୟାକୁ ସେମାନେ ଆଗେଇ ନେବେ। ସେସବୁ ପଚରା ଉଚରା ଚାଲିବ, ଇନଭେଷ୍ଟିଗେସନ ଆଗକୁ ଯିବ। ତା ସହିତ ଯାହା ଯାହା ଜିନିଷ ଜବତ ହେଇଛି, ସେ ଲାପଟପ୍ କୁହନ୍ତୁ, ଯେଉଁ ହାର୍ଡ ଡିସ୍କ କୁହନ୍ତୁ, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ କୁହନ୍ତୁ, ସେଗୁଡ଼ିକ ମଧ୍ୟ ଆମର ଯେଉଁ ରହିଛି ଫୋରେନ୍ସିକ୍ ଯେଉଁ ଲାବୋରେଟୋରୀ ରହିଛି, ସାଇବର ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଏବଂ ସେଠୁ କ'ଣ ତଥ୍ୟ ମିଳୁଛି।
ସେଗୁଡ଼ିକ ଯାଞ୍ଚ କରାଯିବ। ତେବେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଧରା ପଡ଼ିଛନ୍ତି ଏବଂ ଏ ଯୋଉ ଘଟଣାକୁ ନେଇକି ଏତେ ରହସ୍ୟ ଲାଗି ରହିଥିଲା ତାର ପର୍ଦ୍ଦାଫାଶ କରିସାରିଛି ପୋଲିସ। ଆଉ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି କି ତାହା ହିଁ ହେଉଛି ମୁଖ୍ୟ ତଦନ୍ତର ଦିଗ ଏବଂ ସେ ଦିଗ ଉପରେ ତଦନ୍ତ ଚଲାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଜୟ। କଠୋର ଆଇନ ସତ୍ତ୍ୱେ ନାବାଳିକା ଦୁଷ୍କର୍ମ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ପୁଣି ଥରେ ଜଗତସିଂହପୁର 5 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ଆସିଛି। ପରିତାପର ବିଷୟ ଯେ ଅଭିଯୁକ୍ତ 2 ଜଣ ନାବାଳକ। ସେପଟେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସାଲେପୁର ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ଭେଣ୍ଟିଲେଟରରେ ସପୋର୍ଟରେ ରଖାଯାଇଛି।
ଥମୁନି ନାବାଳିକା ଦୁଷ୍କର୍ମ ଘଟଣା। ଲଗାତାର ଘଟି ଚାଲିଛି ଏ ଘୃଣ୍ୟ ଅପରାଧ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଦୁଷ୍କର୍ମର ଶିକାର ପାଲଟିଛି ଜଣେ 5 ବର୍ଷର ନାବାଳିକା। ଚିନ୍ତାର ବିଷୟ ହେଲା, ଅଭିଯୁକ୍ତ 2 ଜଣ ହେଉଛନ୍ତି ନାବାଳକ। ଜଣଙ୍କୁ 11 ବର୍ଷ, ଅନ୍ୟ ଜଣଙ୍କୁ 14 ବର୍ଷ। ଡାକ୍ତରୀ ମାଇନା ପରେ ଦୁଇ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିକଟରେ ହାଜର କରାଯିବ ବୋଲି କହିଛି ପୋଲିସ। ବୁଧବାର ସକାଳେ ସ୍କୁଲ ଯାଉଥିବା ବେଳେ ନାବାଳିକାକୁ ଚକୋଲେଟର ଲୋଭ ଦେଖାଇ ଦୁଇ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଆକର୍ଡିଂଲି ବୋଥ 2 ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡ଼ିକାଲ ଏକ୍ଜାମିନେସନ୍ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମେଡ଼ିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ସେଇ ଯେଉଁ ସାନ ଝିଅଟି ଅଛି ତାକୁ ପଚାରିଲାରୁ ସେ କହୁଛି ଯେ ତା ସହିତ ଦୁଷ୍କର୍ମ ହେଇଛି ବୋଲି।
ସମ୍ପୃକ୍ତି ଯେଉଁଟା ଅଛି, ଆଜ ସେମାନେ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କର ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ଆଉ ସେମାନଙ୍କୁ ଯାହା ପୁଲିସରେ ଯାହା ପ୍ରାବଧାନ ଅଛି, ଯାହା କଥାବାର୍ତ୍ତା କରି ଯାହା ଆମେ ଇନଭେଷ୍ଟିଗେସନ୍ କରିବା କଥା ଆମେ କରୁଛୁ ସେଇଟା।
ସେପଟେ ଜୀବନ ସହ ଜୁଝୁଛି ସାଲେପୁର ଦୁଷ୍କର୍ମ ପୀଡ଼ିତା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି। 13 ଜଣିଆ ଡାକ୍ତରୀ ଟିମ୍ ଚଳାଇଛନ୍ତି ଚିକିତ୍ସା। କୋମାରେ ଥିବା ନାବାଳିକାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବର୍ତ୍ତମାନ ମଧ୍ୟ ତାଙ୍କର କଣ୍ଡିସନ୍ ଭେରି କ୍ରିଟିକାଲ ଅଛି, ସେ ଭେଣ୍ଟିଲେଟରରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ଚିକିତ୍ସାଟା ଆମର ଯେଉଁ 13 ଜଣିଆ ଟିମ୍ ଆପଣଙ୍କୁ ଆଗରୁ କହୁଥିଲୁ, ସେମାନେ ପ୍ରତିଦିନ 12ଟା ବେଳେ ବସିକି ତାଙ୍କର ଯାହା ଫର୍ଦର ଟ୍ରିଟମେଣ୍ଟ ସେଇଟା ଆମର କରାଯାଉଛି ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସବୁ ପ୍ରକାର ଚିକିତ୍ସା ମାଗଣାରେ ତାଙ୍କୁ ଯୋଗାଇ ଦିଆଯାଉଛି।
ସାର୍, ସେ ଯୋଜନା ଥିଲା ଯେ ଏଇ ସୋମବାର ଦିନ ଆମେ ତାକୁ ପ୍ରଥମ ଶ୍ରେଣୀରେ ଆଡ଼ମିଟ୍ କରିଥାନ୍ତୁ, କିନ୍ତୁ ସେ ଅଙ୍ଗନବାଡ଼ି ସାରିଥିଲା, ପ୍ରଥମେ ଆଡ଼ମିଟ୍ କରିନଥିଲା। ତା ପୂର୍ବରୁ ତ ସେ ଶନିବାର ଦିନ ଏ ଘଟଣାଟା ହେଇଗଲା, ଯାହାଫଳରେ ସେ ବର୍ତ୍ତମାନ ଏଠି ଆଡ଼ମିଟ୍ ଅଛି। ସେଇ ଅବସ୍ଥାରେ ଆହୁରି କହୁଛି ସେ ଅବନତି ଆଡ଼କୁ ଗତି କରୁଛି, ଆମେ କହିପାରିବୁନି। କମ୍ପ୍ୟୁଟର ଯେଉଁ ଡିଜିଟାଲ ମିଟର ଅଛି ସେଇଟା ତଳକୁ ଯାଉଛି, ସେଇଟା ଉପରକୁ ଯାଉନି।
ସାଲେପୁରର ଏ 6 ବର୍ଷିଆ ନିଷ୍ପାପ ନାବାଳିକାର ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ଦୀପଦାନ କାର୍ଯ୍ୟକ୍ରମ କରିଛି ବିଜେପି। କଟକ ଚଣ୍ଡୀ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି ଦଳୀୟ କର୍ମକର୍ତ୍ତା। ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲାର ଏକ ସେବାଶ୍ରମରେ ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଗର୍ଭପାତ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ 4 ମାସର ଗର୍ଭବତୀ ଥିଲେ। ଆଶ୍ରମ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଏବଂ ଏକ ଘରୋଇ ନର୍ସିଂ ହୋମରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗତ 15 ତାରିଖ ଆଶ୍ରମ କର୍ତ୍ତୃପକ୍ଷ ହଠାତ୍ ଛାତ୍ରୀଙ୍କ ଘରକୁ ଫୋନ୍ କରି କହିଲେ ସେ ଅସୁସ୍ଥ ଅଛନ୍ତି। ଫଳରେ ଛାତ୍ରୀଙ୍କ ବାପା ମା ଆସି ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଲେ। ସେଠାରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଲା। ପରେ ଆଶ୍ରମର ଜଣେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନେଇ ପାଣିକୋଇଲିର ଏକ ଡାକ୍ତରଖାନାକୁ ଗଲେ। ସେଠାରେ ତାଙ୍କର ଗର୍ଭପାତ କରାଇଥିଲେ। ଏନେଇ ଛାତ୍ରୀଙ୍କ ମା ଜଣେ ଯୁବକଙ୍କ ନାମରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସମାଜ ମଙ୍ଗଳ ଅଧିକାରୀ ମାନସ ମିଶ୍ର ଘଟଣାର ପ୍ରାଥମିକ ତଦନ୍ତ କରି ଆଶ୍ରମର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ବେହେରାଙ୍କୁ ନିଲମ୍ବିତ କରିଛନ୍ତି।
ଆମକୁ ସାର୍ କହିଲେ ଯେ ତୁମ ଝିଅଟା ମାନେ ପେସେଣ୍ଟ ପଡ଼ିଯାଇଥିଲା, ପେସେଣ୍ଟ ପଡ଼ିଛି, ତୁମେ ଶୀଘ୍ର ଆସ। ପାଣିକୋଇଲିରେ ସେଠି ଅପରେସନ୍ ହେଲା। ଆମକୁ ଯଦି ସାର୍ମାନେ ନେଲେ ଛୁଆଟାକୁ, ମୋତେ ପଦାରେ ରଖିଦେଲେ। ଅପରେସନ୍ କଲେ ଯେ ଆମକୁ କିଛି କହିଲେ ନାହିଁ। ମୋତେ ଚନ୍ଦନ ପୂର୍ତ୍ତି ମୋତେ ରେପ୍ କଲା। ତାପରେ ଆମେ ଜାଣିଲୁ ଯେ ଆମ ଝିଅକୁ ଏନା ଯାଇ ଆମେ ଜାଣିଲୁ। ତାପରେ ଆମେ କଙ୍କରାଡ଼ ପାଣ୍ଡରେ ଏଫଆଇଆର୍ ଦେଲୁ।
4 ମାସ ହେଲାଣି ସେଟା ଆମେ ଜାଣିଲେ। ଆଉ ଏଇ ପାଣିକୋଇଲି ଛୁଆ ଅଛି ବୋଲି କହିଲା, ଆଉ ସେଟା ଅପରେସନ୍ କଲେ। ଆମେ ବାପା ମା 2 ଜଣ ଆଉ ସାର୍ମାନେ ଯାଇଥିଲେ।
ମୁଁ ଗାଧେଇ ଯାଇଥିଲି, ତାପରେ ସେ ଟେକିକି ନେଲା ଜଙ୍ଗଲକୁ ଚନ୍ଦନ ପୂର୍ତ୍ତି, ତାପରେ ରେପ୍ କଲା। 4 ମାସ ହେଲାଣି।
ଅଭିଯୋଗ ଆମର ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଅଛି ଯେ ସେ ଗୋଟେ ଛାତ୍ରୀ ସାଙ୍ଗରେ ତାଙ୍କର କିଛି ଖରାପ ସମ୍ପର୍କ ଥିଲା ବୋଲି। ତେଣୁ ସେ ଅଭିଯୋଗର ସତ୍ୟାସତ୍ୟ କେତେ ଅଛି ତାକୁ ତର୍ଜମା ଚାଲିଛି। ଯଦି ଶିକ୍ଷକ କିଛି ଭୁଲ କରିଥିବେ ଏବଂ ଦୋଷ କରିଥିବେ, ସେ ଆଇନ ଅନୁସାରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ନିଲମ୍ବିତ କରାଯାଇଛି।
ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରିବା ଏକଦମ ମୁସ୍କିଲ। ଡହ ଡହ ଖରାକୁ ଝାଞ୍ଜି ପବନ ବହୁଛି। ପାଣିପାଗ ବିଭାଗ ସୂଚନା ହିସାବରେ ଆହୁରି 24 ଘଣ୍ଟା ଏଭଳି ସ୍ଥିତି ରହିବ। ଶନିବାର ପରଠାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3-4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ଗୁରୁବାର ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ହୀରାକୁଦରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଅସହ୍ୟ ତାତିରେ ସାରା ରାଜ୍ୟ ବର୍ତ୍ତମାନ ଅସ୍ତବ୍ୟସ୍ତ। ସକାଳୁ 10ରୁ 3 ଘରୁ ବାହାରିବା ମୁସ୍କିଲ। ପାଣିପାଗ ଖବର କଣ କହୁଛି? ଆଗାମୀ ଦିନରେ କେମିତି ରହିବ ପାଣିପାଗର ହାଲଚାଲ?
ନିଶ୍ଚିତ ଭାବେ ସ୍ମୃତି, ଯୋଉ ପ୍ରକାର ବର୍ତ୍ତମାନର ସ୍ଥିତି ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି, ତେବେ ଦିନବେଳେ ତାପମାତ୍ରା ଅଧିକ ରହିବ, ସେଥିରେ ଲୋକଙ୍କୁ ତ୍ରାହି ମିଳିବ ନାହିଁ। କିନ୍ତୁ ଅପରାହ୍ନରେ ଅନେକ ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ଏବଂ ଯାହା ସୂଚନା ଦିଆଯାଇଛି ସେଥିରେ ଜଣାପଡୁଛି ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ, ପବନ ବୋହିବାର ସମ୍ଭାବନା ରହିଛି। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବୋହିବ। ଏବଂ ଯାହା ସୂଚନା ରହୁଛି, ବିଶେଷ କରି ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହୁଛି। ଏବଂ ତା ସହିତ ଯାହା କୁହାଯାଉଛି ଯେ ଆସନ୍ତାକାଲିଠାରୁ 28 ତାରିଖରୁ ପୁଣି କାଳବୈଶାଖୀର ପ୍ରଭାବ ରହିବ ଏବଂ ତାପମାତ୍ରା ହ୍ରାସ ପାଇବ। ଆଉ ଯାହା ସୂଚନା ଦଉଛନ୍ତି, ମେ 1 ତାରିଖ ପରଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମାତ୍ର ତାପମାତ୍ରା କମିବାର ସମ୍ଭାବନା ରହିଛି। ତେବେ ଏହି ପ୍ରକାର ପାଗ କିଛି ଏକ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଦିନ ବେଳେ କିନ୍ତୁ ତାପମାତ୍ରା ଅଧିକ ରହିବ, ଅପରାହ୍ନରେ କହିପାରିବା ତାପମାତ୍ରା ହ୍ରାସ ପାଇବ, ଯେହେତୁ କାଳବୈଶାଖୀର ପ୍ରଭାବ ମଧ୍ୟ ରହୁଛି। ଏବଂ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ସେଇ ବିଶେଷ କରି କେଉଁଝର, ମୟୂରଭଞ୍ଜ, ମାଲକାନଗିରି ଏସବୁ ଜାଗାରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଯୋଗୁଁ ତାପମାତ୍ରା ଅପରାହ୍ନରେ କମ ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଉଛି। ଅପରାହ୍ନ 3ଟା ପରଠାରୁ ପାଗ ଟିକେ ଥଣ୍ଡା ଆସୁଛି ଏବଂ ପବନ ମଧ୍ୟ ବହୁଛି, ତ ଯୋଉଥିରେ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶା, ଯୋଉଟାକି ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ସେଠି ମଧ୍ୟ କୁହାଯାଉଛି ଆସନ୍ତାକାଲିଠାରୁ ସେଠି ମଧ୍ୟ ଟିକେ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ରଶ୍ମିତା ଯେଭଳି ଖବର ଦଉଥିଲେ ଯେ 3ଟା ପର୍ଯ୍ୟନ୍ତ ତାତି ରହିବ, କିନ୍ତୁ 3ଟା ପରେ ଯେହେତୁ କାଳବୈଶାଖୀର ସମ୍ଭାବନା ରହୁଛି, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ ଏବଂ ତାତି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ମେ 1 ତାରିଖ ପରେ ବୋଲି ଅଧିକ ସୂଚନା ଦେଉଥିଲେ, ଯାହା ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଆସିବା। ଅସହ୍ୟ ତାପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଶୁଖିଗଲାଣି ନଦୀ ଆଉ ନାଳ। ସେପଟେ ଗାଁରେ ବି ଅଚଳ ହୋଇପଡ଼ିଛି ନଳକୂପ। ପାନୀୟ ଜଳ ମୁନ୍ଦିଏ ପାଇଁ ହନ୍ତସନ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିଆଣୀଗଡ଼ ପଞ୍ଚାୟତର ବାସିନ୍ଦା।
ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଆଡ଼େଣୀଗଡ଼ରେ ପାନୀୟ ଜଳ ସମସ୍ୟା। 3 ନମ୍ବର ୱାର୍ଡ ଗୋଛାବରୀ ଗାଁରେ ପାଣି ବାଲ୍ଟିଏ ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ଗାଁର ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ସକାଳୁ ଯେ ସଞ୍ଜ ଯାଏଁ ଅପେକ୍ଷା କଲେ ମଧ୍ୟ ମିଳୁନି ପାଣି ବାଲ୍ଟିଏ। ସେହିପରି 2 ନମ୍ବର ୱାର୍ଡ ଅନ୍ତର୍ଗତ ହରିଜନ ସାହିର ଅବସ୍ଥା ସମାନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 70ରୁ ଅଧିକ ପରିବାର।
ଦୀର୍ଘ 5 ବର୍ଷ ହେଲା ଆଜ୍ଞା ବିରାଟ କାୟ ଟାଙ୍କି ତିଆରି ହେଇକି ରହିଛି, କିନ୍ତୁ ଆଜ୍ଞା ଦିନକ ପାଇଁ କି ଏହି ପାଣି ଟୋପାଟେ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେ 5 ଖଣ୍ଡ ଗାଁର ଲୋକ ଏଇ ପାଣି ଟାଙ୍କିକି ବହୁତ ଆଶ୍ରା କରିଥିଲୁ, କିନ୍ତୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରେ ଗୋଟିଏ ପୋଖରୀ ଅଛି, ଯାହାଦ୍ୱାରା ସେଇ ପୋଖରୀ ପାଣି ପ୍ରାୟ ବ୍ୟବହାର କରିକି ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ଆଉ ଏବେ ବର୍ତ୍ତମାନଠୁ ପାଣି ଶୁଖିଲାଣି।
ଆସୁଛନ୍ତି, କାମ କରୁଛନ୍ତି, ପାଇପ୍ ଲାଇନ୍ ସବୁ ଖଞ୍ଜି ଦେଉଛନ୍ତି, ଯାଉଛନ୍ତି, କିନ୍ତୁ ପାଣି ନାହିଁ। ତାହେଲେ କେମିତି ଚଳିବ ଆଜ୍ଞା? ଆମେ ଯାହା ଯାହା କିଲୋମିଟର ଦୂରରୁ ନୂଆ ସାହିର ବୋଲି ଆସୁଛନ୍ତି ସେମାନେ ଏଠୁ ପାଣି ନେବା ପାଇଁ, ସେମାନେ କେତେ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମକୁ ନିହାତି ପାଣି ଦେବା ଦରକାର ଅଛି। ସମସ୍ୟା ଲାଗିଲାଣି, ଏଇ କାମ ହେଲାଣି 10 ବର୍ଷ ହେଲାଣି, ଆମକୁ ପାଣି ସମସ୍ୟା ଲାଗିଲାଣି 6-7 ବର୍ଷ ହେଲାଣି।
ସୁର୍ତାଗଣ୍ଡା ଆଡ଼େଣୀଗଡ଼ ରାସ୍ତା ସାହି ସମେତ ଅନ୍ୟାନ୍ୟ ସାହିରେ ଲାଗି ରହିଛି ପାଣି ସମସ୍ୟା। 2009-10 ମସିହାରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପ ନିର୍ମାଣ ଦିନଠାରୁ ହିଁ ପଡ଼ି ରହିଛି କୋମାରେ।
ସମ୍ପୃକ୍ତ ଠିକାଦାର ବିଭାଗୀୟ ଅଧିକାରୀଙ୍କୁ ହାତେଇ ବିଲ୍ ଉଠାଇ ଚମ୍ପଟ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ତୁରନ୍ତ ଅକାମୀ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ତ ଟାଙ୍କି କରାହେଇଛି ଆଜ୍ଞା, କିଛି ତାଙ୍କର ସୁବିଧା ବାଡ଼ି କିଛି ନାହିଁ। ସରକାରଙ୍କର ଆସୁଛନ୍ତି ଯାଉଛନ୍ତି, ଯିଏ ଖାଇବା କଥା ଖାଇ ଦେଉଛନ୍ତି। ଆଉ ଏଠି ନୂଆ ସାହି ବୋଲି ଗୋଟେ ସାହି ଅଛି, ସିଏ ଆସୁଛନ୍ତି ମନ୍ଦିରରୁ ଗାଧେଇକି ପାଣି ନେଇକି ଯିବେ ଆଜ୍ଞା। ସୁବିଧା କିଛି କରୁନାହାନ୍ତି। ଆମକୁ ସୁବିଧା କଲେ ବହୁତ ଖୁସି ହୁଅନ୍ତା ସିନା ସରକାରଙ୍କର।
ଆଧୁନିକଟା ସୋର୍ସ ଡିଫଙ୍କ୍ଟ ଥିଲା, ଆମେ ନୂଆ ସୋର୍ସ କରିକିରି ପାଇପ୍ କିଛି ଡ୍ୟାମେଜ୍ ଥିଲା, ନୂଆ ପାଇପ୍ ପକେଇଛୁ। ଆଉ ଗାଁ ଭିତରକୁ ଯେଉଁ କଂକ୍ରିଟ ରୋଡ଼ କରି ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି, ଆମେ ତାକୁ ଠିକ୍ଠାକ୍ କରି ଟୋଟାଲ ସିଷ୍ଟମଟାକୁ ଚଲେଇଛୁ।
ପାଣି ଲାଗି ଛଟପଟ ହେଉଛନ୍ତି ଆଡ଼େଣୀଗଡ଼ ବାସିନ୍ଦା। ବର୍ଷ ପରେ ବର୍ଷ ବିତୁଥିଲେ ବି ପୂରଣ ହେଉନି ଦାବି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।